ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିହାତି ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ।
ହଉ।
ସାର୍।
ହଁ, ହାଇ, ଗୁଡ୍ ଆଫ୍ଟରନୁନ୍।
ତମ ପଳେଇଲ କି?
ମୁଁ ସାୟୁ।
ଆଚ୍ଛା, ଆଙ୍କେ ଅବେ ଆଙ୍କେ ସାୟୁ।
ହରେ, ଆଉ ସାୟୁ ଏଇଟା ନା, ସାୟୁ ପାଇଁ ମୁଁ କହିଲି ଆଉ।
ଏଇ ପିଲାଟା, ଓହୋ, ନଙ୍ଗୁ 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 ନଙ୍ଗୁ।
ହଉ।
ଓ।
ହଁ, କହିଦେଲେ କୋକ, ତୁ ଦୁଷ୍ଟ କହିଦେ, ତୋତେ ଜାଣିଛନ୍ତି ସମସ୍ତେ।
ସାୟୁ କିଏ ଜାଣିନାହାନ୍ତି ନାଇଁ? ଓହୋ, ତ ଏବେ ମହାରାଜ ଆସିଲେ କଣ ନେଇକି, ସେଇ ଯୋଉ ତୀର୍ଥ ଆଉ ବୋଟଲ କହିଥିଲି। ତୀର୍ଥର ଏଥିପାଇଁ କହିଥିଲି କି ବାରମ୍ବାର ହାତ ମାରୁଛି, ମାନେ ମୁଠା କରିକିନା ଦୁଇ ହାତ ଯାକ, ସେଥିଲାଗି ତ ନେଇକି ଆସିଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ବିଲକୁଲ ବି ଭୁଲିବେନି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡ ଫ୍ୟାମିଲି ସହିତ। ଚ୍ୟାନେଲ ଯଦି ନୂଆ ଦେଖୁଛନ୍ତି ତ ରେଡ୍ ସବସ୍କ୍ରାଇବ୍ ବଟନ୍ ଦାବିକି ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ମା ନାହାନ୍ତି, ମୁଁ ବି ନାହିଁ। ଏବେ ଜାଣିପାରୁଥିବେ ରୋଷେଇଟା କେତେ କଷ୍ଟ, ଘର କାମଟା କେତେ କଷ୍ଟ।
କିଛି ନାହିଁ, ପୁରା ହେଇଛି।
ଇଜି।
ଆମେ ଦିଟା କାମ କରୁଛୁ, କଷ୍ଟ ଟିକେ ହଉଛି।
ହଁ, ଇଜି। ଆଉ ଭାଷଣ କଣ ପାଇଁ ମାରୁଛନ୍ତି କେତେ କଷ୍ଟ କହିକି? ଆଚ୍ଛା, ଏବେ ଭିଡ଼ିଓରେ ଭାଷଣ ଦିଆହଉଛି।
ହଉ, କୁହ।
କହୁଛନ୍ତି କେତେ କଷ୍ଟ ରୋଷେଇଟା, ଗରମରେ ଖାସ କରି ରୋଷେଇ କରିବାଟା ଭାରି କଷ୍ଟ। ୟା ପରେ ପରେ ଅଭି କଣ କଣ ସବୁ ଭିଡ଼ିଓ କରୁଛନ୍ତି ଆପଣମାନଙ୍କ ସହିତ ସେୟାର କରିବେ। ସେ ଏକୁଟିଆ ଘରେ କେମିତି କଣ ରୋଷେଇ କରନ୍ତି, ତ ଆପଣମାନଙ୍କ ସହିତ ମନ ଖୋଲି କଥା ହେଇଛନ୍ତି। ୟା ପୂର୍ବରୁ ବି ଗୋଟେ ଭିଡ଼ିଓରେ ସେୟାର କରିଥିଲି, ତ ଏଇଥିରେ ମଧ୍ୟ ସେୟାର କରିନେବି। ୟା ପରେ ପରେ ସବୁ କଣ ଭାତ ଡାଲମା ରୋଷେଇ କରୁଛନ୍ତି ତ ଆପଣମାନଙ୍କ ସହିତ ସେୟାର କରୁଛନ୍ତି।
ଆସିଲାଠୁ ତା ତୁଲା ଲାଗିଛି, ଆଉ ତ ଲାଗିନି ନାଇଁ।
କାହିଁ ଲାଗିନାହାନ୍ତି? କିଏ ମନା କଲା?
ଇଏ ଲାଗୁଛି କି? ଇଏ ତ ମୋବାଇଲରେ ଲାଗିଛି, ତାପରେ କୋକୋ ତୁଲେ ଲାଗିଥିଲା।
ଖାଇବ ମାଡ଼ କି ତାର ସାଇରୁ କ୍ୟାପ୍ଟାକୁ ଇଏ ହିଁ ପିନ୍ଧି ଦଉଛି, ଢିଲା କରିଦଉଛି ପିନ୍ଧିକିନା। କିଏ କାର୍ତ୍ତିକ ମାସ ସୋମବାର କରୁଛନ୍ତି କହିବେ ସମସ୍ତେ। ଆଉ ଥରେ ଶୋଇ ପଡ଼ିଲେ ଲୋକଟାକୁ ଭୋକ ହେଲାଣି। ମୁଁ ବାରମ୍ବାର କହୁଛି ଆସନ୍ତୁ ଖାଇ ପକେଇବେ। ସୋନାଲି ରୋଷେଇ କରିଦେଇଛି ଭାତ, ଡାଲି, ବିନ୍ସ ଆଳୁ ଭଜା। କିନ୍ତୁ କହୁଛନ୍ତି ନାଇଁ, ମୁଁ ଏତେ ସାରା ରୋଷେଇ କରିଛି ଭାତ ଡାଲମା ତ ରହିଯିବ, ମୁଁ ଏଠି ଖାଇବିନି।
ୟେସ୍, କାଲି ଖାଇ ହବନି, ପୁରା ବର୍ବାଦ, ଖରାପ ହବ। ତ ଖାଦ୍ୟ ବହୁତ କଷ୍ଟଲି ପଡୁଛି।
ହଁ ପରା, ପରିବା ଏତେ ରେଟ୍।
ପରିବା, ଡାଲି ସବୁ ରେଟ୍।
ସବୁ ରେଟ୍ ହେଇଯାଇଛି। ବିନ୍ସ ତ 100 ଟଙ୍କା କେଜି, ଆହୁରି କଣ କଣ ପରିବା ଏତେ ଏତେ ରେଟ୍ ଅଛି।
ଖାଦ୍ୟ ନଷ୍ଟ କଲା ହବନି।
ଆକ୍ଚୁଆଲି ମୁଁ ଏଇଥିରେ ସେୟାର କରିବି କହୁଥିଲି ଆପଣମାନଙ୍କ ସହିତ, ତ ହବ ଯଦି କାଲିକି ସେୟାର କରିବି ନା ଆଜିର ଭିଡ଼ିଓରେ ସେୟାର କରିବି, ଦେଖାଯାଉ। କିନ୍ତୁ ମୁଁ କିଛି ଅଲଗା ପ୍ଲାନିଂ କଲା ବେଳକୁ ଏଇ ଲୋକ କୋଉଟାକୁ ବି ଧ୍ୟାନ ଦଉନାହାନ୍ତି। ଦଉଛନ୍ତି, ଦଉଛନ୍ତି, ଦଉଛନ୍ତି। କାହା ପାଇଁ କରୁଛି? କାହା ପାଇଁ କରୁଛି? ଆପଣଙ୍କ ପାଇଁ କରୁଛି ମୁଁ।
ଆଉ
ଆପଣ କୁକୁଡ଼ା କି ଆପଣଙ୍କ ପାଇଁ କରିବି ଯେ? ହାତ ଖିଆଟା ପାଇଁ କରୁଛି।
ହଉ।
ହେଲା, ଏମିତି କିଛି କଥା। ଲାଇଟନିଂ ପ୍ରୋବ୍ଲେମ ହଉଛି, ମୁଁ ଏମିତି ପଳେଇଲେ ସେ ଲାଇଟନିଂ ଇଏ କରିଦଉଛି ମୁଁ ବେବ ଲାଗି। ହଉ ଚାଲନ୍ତୁ, ଆମେ ବହୁତ କଥା ହେଇଗଲୁ, ମାନେ ମୁଁ ହିଁ ବହୁତ କଥା ହେଇଗଲି, ସେ ତ ସାଇଲେଣ୍ଟ ସାଇଲେଣ୍ଟ। ଘରେ କେମିତି ପାଟି ଖୋଲୁଛି ଆପଣମାନଙ୍କର, ଆପଣଙ୍କର? ଆଁ?
ଖୋଲୁଛି ତ, ଏଇଟା ଖୋଲିଲାନି, ଆଉ କେମିତି ଶୁଣିଲେ ସବୁ ଭଲ କଥା।
ହଁ। ହଉ, ହଁ, ଏଇ ଡ୍ରେସର ବହୁତ ଜଣ କୋଡ୍ ମାଗିଲେ। ମୁଁ ସେଇ ଯୋଉ ଡ୍ରେସ୍ ଗୁଡ଼ା ଦେଖେଇଥିଲି ସେଇଠି ହିଁ ଆପଣ ଡେସ୍କ୍ରିପସନ୍ ଚେକ୍ କରିବେ ତ ମୁଁ ଏଇ ମ୍ୟାଟର୍ନିଟି ଡ୍ରେସ୍ର ସବୁ କୋଡ୍ ଗୁଡ଼ା ଦେଇଛି, ଆପଣ ଚେକ୍ କରିନିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଆମେ ପରେ ମିଶୁଛୁ, ମାନେ ପରେ ପରେ ଆପଣ ଅଭିଙ୍କର କ'ଣ ସବୁ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି।
କାଲି ଏପଟେ ଏତେ ବର୍ଷା ହେଇଛି ଯେ ଚାରିଆଡ଼େ ପାଣି, ଖାଲି ପାଣି ହିଁ ପାଣି। ପୁରା ଘର ତିଆରି ହେଇଛି ଏଠି ପାଣି। ଆମ ଘର ଯିବା ରାସ୍ତାଟା ଦେଖନ୍ତୁ କେମିତି ପାଣି। ଆମ ଘର ପଛପଟେ ବଡ଼ ନାଳଟା ଅଛି, ଦେଖନ୍ତୁ କେମିତି ପୁରା ଫୁଲିକିରି ଅଛି, ନଦୀ ଭଳିଆ ଏ ନାଳଟା। ଦେଖନ୍ତୁ କେତେ ବଡ଼ ୱିଡ୍ଥ ଅଛି, ଲମ୍ବା ତ ପୁରା। ଏଇଟା ବାହାରିଛି ସେ ସାପୁଆ ନାଳ କହନ୍ତି ୟାକୁ। ଏଇଟା ବାହାରିଛି ସେ ଲାଠି ବେନ୍ଧେଳା ପୂର୍ବରୁ ଯେଉଁ ପାହାଡ଼ ଏରିଆ ଅଛି ଆମର କଙ୍କିଆ ଟାମଣା, ସେପଟରୁ ବାହାରିଛି। ଏ ପୁରା ଯାଇକିରି ସମୁଦ୍ରରେ ମିଶେ। ଏଇଟା ଗୋଟେ ନଦୀ, ଛୋଟ ନଦୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କେମିତି ପାଣି ଦେଖନ୍ତୁ, କେତେ ପାଣି ପୁରା ଭରି ହେଇଛି। ମୁଁ ରାତିରେ ଶୋଇଛି, ଏତେ ଜୋର ବର୍ଷା ହେଇଛି, ବୋଧେ ଆଉ ଘଣ୍ଟାଟେ ବର୍ଷା ହେଇଥିଲେ ମୁଁ ଶୋଇଥିବି, ସେ ଘର ଭୁଷୁଡ଼ି ପଳାନ୍ତା। ମାନେ ପୁରା ଦେଖନ୍ତୁ, ପୁରା ଉପରକୁ, ତା ଲେଭେଲ୍ ଉପରକୁ ପୁରା ପଳେଇ ଆସିଛି। ଏଇଟା ବ୍ରିଜ୍, ହଁ, ବ୍ରିଜ୍ ଉପରେ ଗାଡ଼ି ମଟର ସବୁ ଯାଉଛି। ଏ ନାଳଟା ଉପରେ ଦୁଇଟା ବ୍ରିଜ୍। ଏ ନାଳଟା ଯଦି ଅଧିକ ପାଣି ହେବ, କେତେ ବିପଦ ହେବ ଦେଖନ୍ତୁ।
ପୁରା ହେଭି ହେଭି ରେନ୍ ହେଇଛି। ମାନେ ବହୁତ ଦିନ ପରେ ଏଇଟା ଏ ବର୍ଷ ବୋଧେ ଫାଷ୍ଟ ଏତିକି। ଆଉ ଘଣ୍ଟାଟେ ବର୍ଷା ହେଇଥିଲେ ପୁରା ସମସ୍ତଙ୍କ ଘରେ ପାଣି ପଇଯାନ୍ତା। ଦେଖନ୍ତୁ, ମୁଁ ଏଇଠି ପଖାଳ ଭାତ ଆଉ ଲେମ୍ବୁ, ଲୁଣ, ଲଙ୍କା ନେଇଛି। କାହିଁକି ମୁଁ ଏବେ ଜଷ୍ଟ କିଛି ଆଗରୁ କହୁଥିଲି ପଖାଳ ଭାତ ଅଛି, ଏଗୁଡ଼ା ଖରାପ ହେଇଯିବ। ମୁଁ ଖାଦ୍ୟ ନଷ୍ଟ କରିବାକୁ ଚାହେଁନି କେବେ କି ସୁଯୋଗ ଦିଏନି। ତ କିଛି ଅସୁବିଧା ନାହିଁ, ପଖାଳ ଖାଇଦେବି। ଆଉ ଦେଖିବା ଆଜି ଉପରବେଳା କ'ଣ କରୁଛି। ଯଦି କିଛି ପାରିବି ବନେଇବି, ନାଇଁ ବୋଲେ ନାହିଁ, ଆଉ ହୋଟେଲରେ ଖାଇବି। ଆଉ ଦ୍ୱିପହରେ ତ ମନ୍ଦିରରେ ଖାଇବାର ବ୍ୟବସ୍ଥା ହେଇଛି। ଭେଜିଟେବଲ୍, ନନଭେଜ୍ କିଛି ନଥାଇ ଖାଲି ଲୁଣ ଲଙ୍କା ଭାତ କେଉଁମାନେ ଖାଆନ୍ତି? ପ୍ରକୃତ ଓଡ଼ିଆର ଯେଉଁମାନେ ପ୍ରକୃତ ଗାଉଁଲି ଲୋକ, ଚାଷୀ, ସେମାନେ ଖାଆନ୍ତି ପିଆଜ, କଞ୍ଚା ଲଙ୍କା, ଲେମ୍ବୁ। ହେଲା, ମୁଁ ବହୁତ ଜାଗାରେ ଦେଖିଛି ପିଲାବେଳେ। ଏବେ ସିନା ଦୁନିଆ ଭେରାଇଟି ବାହାରିଲା, ଆଗେ କ'ଣ ଲୋକେ ଶାଗ, ପଖାଳ, କଞ୍ଚା ଲଙ୍କା ତାଙ୍କର ଅତି ଫେଭରେଟ୍ ଥିଲା। ବହୁତ ସୌଖିନ ହେଇଗଲେ ଲୋକେ। ମୁଁ ସେଗୁଡ଼ା ଦେଖି ଆସିଛି, ତେଣୁ ମୁଁ ମଧ୍ୟ ଆଜି ଟ୍ରାଏ କରୁଛି ଖାଇବା ପାଇଁ ଆଉ ଖାଇବି ମଧ୍ୟ। ମୋତେ କିଛି ନାହିଁ, ମୋତେ ଗୋଟେ ଜିନିଷ, ଭାତ ଭଲ ଥିଲେ ମୋର ସବୁ ଚାଲିଯିବ ସବୁ। ଓକେ, ଏଇଟା ହେଉଛି ମ୍ୟାକ୍ସ ମାର୍ଟ। ଏଇଠି ମୁଁ ସାଇର ଫିଡ଼ିଂ ବୋଟଲ୍ ଆଉ ସେ ଇଥର କିଣିବା ପାଇଁ ଆସିଛି। ଏଇଟା ଆମର ଇଏ ପୁରୁଣା ବସଷ୍ଟାଣ୍ଡ ବାହାରେ ଅଛି। ଯିଏ ହେଲା ସେଇଠି କିଡ଼୍ସ ଆଇଟମ୍ ଗୁଡ଼ା ଆଭେଲେବଲ୍। ମ୍ୟାକ୍ସ ମାର୍ଟକୁ ଆସିଛି ସାଇ ପାଇଁ ନେବା ପାଇଁ। ଏଇଟା ବେବିମାନଙ୍କର ବହୁତ ଭେରାଇଟିସ୍ ଅଛି। ଏଇଟା କ'ଣ ଗୋଟେ ନେଲି, ଇଥର ନା କେଥର ମୁଁ ଜାଣିନି। ଆଉ ଗୋଟେ ତା'ର ଫିଡ଼ିଂ ବୋଟଲଟି, ବୁଝିଲେ? ଯିଏ ଆସିବ ଏଇଠୁ ନେଇପାରିବ, ବଢ଼ିଆ ଆଇଟମ୍ ଗୁଡ଼ା। କେତେ ହେଲା ଆଜ୍ଞା?
170 ଟଙ୍କା।
170, ଡିସକାଉଣ୍ଟ ସହିତ 5%?
ଆଜ୍ଞା।
ଓହୋ, ହଉ।
ତ ଏଇଠି ଏବେ ଅଭି ନେଇକି ଆସିଛନ୍ତି ଏଇଟା ତା ପାଇଁ ତିଥରଟା। ତିଥର, ଇଥର କହୁଥିଲେ ସେଇଠି, ଇଥର, ଇଥରଟା।
ଇଥର ତିଥର ମୁଁ କିଛି ଜାଣିନି ଏଗୁଡ଼ାକ। ହଁ।
ତୁ ହେଲେ ଚା ପିଉ, ତା ମୁହଁଟା କନସେନ୍ଟ୍ରେଟ କରନ୍ତୁ। ଏ ପିଲାର ଦୁଇଟା ଦାନ୍ତ ଭାଙ୍ଗିଲାଣି, ଆହୁରି ଦୁଇଟା ଉପର ଦାନ୍ତ ଭାଙ୍ଗିବାକୁ ଆସିଲାଣି।
ଏ ବଢ଼ିଆ ଦଉଛି କୋକୋ, ଆଇଆ ଗୁଡ୍।
ହଁ, ପଛରେ ହେଇଛି କେତେ ଦାନ୍ତଟା ଦେଖାନ୍ତୁ ତାକୁ।
କାଇଁ? କାଇଁ, କେତେଟା ହେଇଛି?
ସେ କନସେନ୍ଟ୍ରେଟ କରନ୍ତୁ, ଆପଣ କୋଉଠି କୋଉଠି ଦେଖଉଛନ୍ତି ନଚେତ।
ଦିଟା ହେଇଗଲା। ଦିଟା ପଛରେ ହେଇଗଲା।
ହଁ, ହେଲା, ସୁନ୍ଦର ଦେଖାହେଲା ନା? ଏଥର ଏଇଟା ନିଅ, ତମର ତିଥର, ତିଥର ଧର ଏ।
ଲଗାନା।
ମଉଜା ମଉଜା।
ହୁଁ, କାଇଁ ଥୋଇବ, ଆଣେ ଦେ।
ତ ତୀର୍ଥ ନେଇକି ଆସିଗଲେ, ନଚେତ ଏମିତି ଦୁଇ ହାତ ମୁଠା କରିକି, ଏମିତି ଦୁଇ ହାତ ମୁଠା କରିକି ଖାଏ। ତ ଏବେ ତାର ଫାଇନାଲ ହେଇଗଲା, ମୁଁ ଏବେ ତାକୁ ତେଲ ଲଗାଉଛି, ଉଠିଲା। ଚାଲନ୍ତୁ, ଆମେ ଟିକେ ପରେ କଥା ହଉଛୁ। ଖାଇବ କି? ଚାଲନ୍ତୁ।
ଦିଟା ଭିତରୁ ପଡ଼ିଲାଣି ଇଲେ କାଇଁ ଆଉ ଦେଖାଲେ, ଏମିତି ଦେଖାଲେ।
ସୁନ୍ଦର ଦେଖାହେଲା ନା?
ଗୋଟେ ଟିକେ ଭିତରୁ ଆଉ ଗୋଟେ।
କହିଲି ଯେତେବେଳେ ଆସନ୍ତୁ, ଦାନ୍ତ ଭାଙ୍ଗିବା ନେଇକି ଡେଣ୍ଟିଷ୍ଟ ପାଖରେ ଦେଖେ।
ଆଉ କେମିତି ଭାଙ୍ଗିଲା? ତା ସହିତ ଭାଙ୍ଗିଲା ନା ଆଉ ଟିକେ ଆଗରୁ ଭାଙ୍ଗିଥିଲେ।
କେତେ ଗଭୀର ହେଇ ଅଛି ଥିଲା ଜାଣିଛ ନା?
ହଁ।
ସେ ଦାନ୍ତ ଏତି ପୁରା ଭିତରେ, ମାନେ ଭାବି ନିଅନ୍ତୁ ସେ କେତେ ଡିପ୍ରେ ଥିଲା ମାଡ଼ିର।
ଓହୋ, ହେଲେ ସେଇଟା ସାଇଜ କରିବାକୁ ପଡ଼ିବ ଆଉ ଥରେ ନେଇକି। ହେଇଯିବ ନା?
ଉପର ଦିଟା ଦାନ୍ତ ବି ଭାଙ୍ଗିର ଅଛି। ଖାଇ ପକେଇ ଚାଲନ୍ତୁ।
ହେଇଯିବ ନା? ସାଇଜ ହେଇଯିବ ନା?
ଖାଇ ପକେଇ ଚାଲନ୍ତୁ।
ନା ନା, ମୁଁ ଖାଇନି।
କ'ଣ ନାଇଁ ଖାଇବେନି ଭାତ?
କାଲି ରୋଷେଇ ଘରେ ସେଇଟା କ'ଣ ହବ କହିଲ? ଡାଲମା ଭାତ କରୁଛ ପରା, ଦେଖିଛ?
ମୁଁ ଦେଖିନି।
ଇଭିନିଂ। ସମୟ ଏବେ 7:30 ହେଲାଣି। ବର୍ତ୍ତମାନ ମୁଁ ଆଳୁ କିଲେ ଆଉ ବାଇଗଣ ଅଧା କିଲୋ ଧରି ଆସିଲି। ବେଶୀ ପରିବା କିଛି ଆଣିନି, କାହିଁକି ମାନେ ଖାଇବାର ତ ଠିକ୍ ନାହିଁ। ଆଳୁ ବାଇଗଣ ଥିଲେ ଡାଲମା ପାଇଁ ହେଇଯିବ, ଡାଲମା ହେଲେ ସରି, ଆଉ କ'ଣ କରିବା? ହଁ, ଏବେ ରାତିରେ ରୋଷେଇ ପାଇଁ ଭାତ ରାନ୍ଧିବି, ଡାଲମା କରିଦେବି, ଆଉ ଯାହା ରହିବ ପଖାଳ ଭାତ ଡାଲମା ରହିବ, ସକାଳୁ କି କାଲି ଖାଇବି। ଆଉ ଏବେ ସେ ଡାକୁଥିଲେ ଘରକୁ ପଳେଇ ଆସ ଖାଇବ ବୋଲି, କିନ୍ତୁ ମୁଁ ଏବେ ମୋ ଘରକୁ ଆସିବା ଭିତରେ ମଝିରେ ଟିକେ ବର୍ଷା ହେଲା ଅଳ୍ପ ଟିକେ, ମୁଁ ଡରିଗଲି କୁଆଡ଼େ ତିନ୍ତିଯିବି ପରା। କାଲି ତିନ୍ତିଛି, ଦୁଇଥର ତିନ୍ତିଛି।
ହୃଦୟ କାଗଜେ ମୋର ଅଙ୍କା ତୋ ଛବି, ସୁରିଲା ସାଇରି କହେ ଯେମିତି କବି, ଯେବେଠୁ କରିଲୁ।
ସେ ଭଜା ମୁଗ ଯାଇ ଯେଉଁ ଭାଜିଥିଲି, ସେଥିରେ ପାଣି 3 ଗ୍ଲାସ୍ ଦେଇଦେଲି। ଏବେ ଫଳ ପକାଇଦେଲି। ଦେଖନ୍ତୁ, ମୁଁ ଏବେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେଲି। ବର୍ତ୍ତମାନ ଆକୁ ପ୍ରେସର ଢାଙ୍କୁଣୀ ଦେଇଦେବି। ପ୍ରେସର ଢାଙ୍କୁଣୀ ଦେଇଦେଲି। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ଏବେ ଏ ସାଇଡ଼୍ରେ ଭାତ ବସାଇଦେବି। ଦେଖନ୍ତୁ, ମୋର ଏଇଠି ଭାତ, ଯାଉ ଆଉ ଡାଲମା ହେଇଗଲା। ଡାଲମାରେ ବର୍ତ୍ତମାନ ମୁଁ 3ଟା କଞ୍ଚା ଲଙ୍କା କାଟି ରଖିଥିଲି, 3 4ଟା, ସେ କଞ୍ଚା ଲଙ୍କା ମିଶାଇ ଦେଉଛି। ଡାଲିର ଫୁଟଣ ପାଇଁ ରେଡ଼ି କରିଦେଲି। ଏଠି ତେଲ ପକାଇଛି। ବର୍ତ୍ତମାନ ଜିରା ଟିକେ ପକାଇଦେବି, କଞ୍ଚା ଲଙ୍କା ପକାଇବି, ଆଉ କିଛି ପକାଇବେନି। ଜିରା ପକାଇଦେଲି। ବର୍ତ୍ତମାନ ଶୁଖିଲା ଲଙ୍କା କଞ୍ଚା ଲଙ୍କା ମିଶିକିରି ତାକୁ ବଘାରି ଦେବା। ଡାଲି ଫୁଟଣ ହେଇଗଲା। ଦେଖନ୍ତୁ ଡାଲି କେମିତି ଦୁଶୁଛି, ୟମି ପୁରା ଭଲ ଦେଖାଯାଉଛି ନା ନାହିଁ କହିବେ। ମୋର ଗରମ ଗରମ ଭାତ ଆଉ ଡାଲମା କେମିତି ହେଇଛି ଦେଖନ୍ତୁ। ମସ୍ତ ହେଇଛି ଡାଲମା, କେମିତି ଦୁଶୁଛି ଖାଇଲେ ମୁଁ କହିବି ଆପଣଙ୍କୁ କେମିତି ଟେଷ୍ଟ ଅଛି। ହେଲା, ଆଉ ସାଥିରେ ଲେମ୍ବୁ ରଖିଛି, ଦରକାର ପଡ଼ିବ ଯଦି ୟୁଜ୍ କରିବି, ନାହିଁ ବୋଲେ ନାହିଁ। ଜବରଦସ୍ତ ଟେଷ୍ଟ। ସକାଳୁ ଏଇଟା ଚେକା ହେଇଯାଇଥିବ, ପଖାଳକୁ ଭଲ ଲାଗିବ। ଠିକ୍ ଅଛି, ମୁଁ ଖାଇଲା ପରେ ଆପଣଙ୍କ ସହିତ ମିଶୁଛି।
ଓ ମସାଜ କରିବା, ମସାଜ କଲିଆ ମାମା, ମୋ ମାମା ଲାଗୁଛି, ମୋ ବାବା ଚାଲୁ ମସାଜ କଲିଆନି କି? ଆ ଆ ଆ।
କିଏ ମସାଜ କରିଦଉଛି ଲୋ? ହେଁ, କିଏ ମସାଜ କରୁଛି? କିଏ ମସାଜ କରୁଛି?
ମସାଜ କରିବା, ମସାଜ ଟାଇମ୍, ମସାଜ ଟାଇମ୍ ଏବେ। ପେଲେ ନହେଲେ ପଲେ ଯୋ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ କାଲି ଭିଡ଼ିଓଟା ଏଣ୍ଡ କରି ହେଲାନି, ଭାବିଲି ଆଜି ଚାଲ ଭିଡ଼ିଓଟା ଏଣ୍ଡ କରିନେବା। ତ କାଲି ଦେଖିଲେ ଅଭି ରୋଷେଇ କରୁଥିଲେ ଯେମିତି ଭାତ ଡାଲମା, ସବୁ କାମ କରୁଛନ୍ତି ଘରର, ତ ସେଇଟା ତ ଜାଣିଛନ୍ତି ଘରର କାମ କେତେ କଷ୍ଟ, ତା ସହିତ ମ୍ୟାନେଜ୍ କରୁଛନ୍ତି ଘରର କାମ ସହିତ ବାହାରର କାମ ମଧ୍ୟ। ତ ଆପଣମାନେ ତ ଜାଣିଛନ୍ତି ମୁଁ ଯାଇପାରୁନି, ଆଉ ମାଆଙ୍କର ତ ଏବେ ଚାଲିଛି ପଞ୍ଚୁକ ଚାଲିଛି, ତ ସେ ପଳେଇଛନ୍ତି ସେଠିକି, କାର୍ତ୍ତିକ ମାସ ପୂର୍ଣ୍ଣିମା ସରିଲେ ଆସିବେ ଯାଇକି। ତ ଏମିତି କରି ଘର ବହୁତ କଷ୍ଟ ମ୍ୟାନେଜ୍ କରୁଛନ୍ତି। କ୍ୟାମେରା ସାମ୍ନାରେ ସିନା କହିଦେଉଛନ୍ତି, କିନ୍ତୁ ମୋତେ ରିଏଲିଟିରେ କୁହନ୍ତି କି ରୋଷେଇ କରିବାଟା ଭାରି କଷ୍ଟ, କିନ୍ତୁ ଚଳିବ, ସେ ଆଡ଼ଜଷ୍ଟ କରିନେଉଛନ୍ତି। ବାସ୍ ଆପଣମାନଙ୍କୁ ତାଙ୍କ ଭିଡ଼ିଓଟା କେମିତି ଲାଗିଲା କହିବେ। ଆଉ ଦେଖିଲେ ଆମ ଘର ପଛପଟେ ମୁଁ ବହୁତ ଥର ସେୟାର ମଧ୍ୟ କରିଛି କି ବର୍ଷା ହେଲେ କଣ୍ଟିନ୍ୟୁଅସଲି, ଏବେ 4 ଦିନ ହେଲା କଣ୍ଟିନ୍ୟୁଅସଲି ବର୍ଷା ଲଗେଇଲା, ଧୀରେ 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 ଧୀରେ, ମାନେ ଧୀରେ ଧୀରେ କ'ଣ କଣ୍ଟିନ୍ୟୁଅସଲି ଯେତେବେଳେ ବର୍ଷା ହୁଏ ନା ପୁରା ପାଣି ଆସିଯାଏ। ମାନେ କେଉଁ ଜାଗାରୁ ପାଣି ଆସେ ଅଭିଯୋଗ କହିଲେ ସେ ଜାଗାରୁ ପାଣି ଆସିଲେ ଆମର ସେଇ ଜାଗାଟା କ'ଣ କହିଲେ, ମନେକର ଭାବି ନିଅନ୍ତୁ ଏମିତି କର୍ଣ୍ଣର ଟାଇପ୍ରଟା, ତ ଆମର ସେଇ ଯେ ଘରଟା ଯେଉଁଠି ଅଛି ଆମର ସେଇଟା କର୍ଣ୍ଣରରେ ପାଣି ଆସିକି ବାଡ଼େଇ ହୁଏ। ତ ସବୁବେଳେ ଟେନସନ୍ ଲାଗି ରୁହେ କି ବହୁତ ଜୋରେ ବର୍ଷା ନ ଆସିଯାଉ, ଯାହାଫଳରେ କି ପାଣି ଇଏ ହୁଏ। ସେମାନେ ସବୁବେଳେ ସେଇ ଜିନିଷ ହିଁ ଟେନସନ୍ ଲାଗି ରହିଥାଏ। ମୁଁ ସେଇଟା ହିଁ ଭାବୁଥିଲି କି ଏତେ ଜୋରେ ବର୍ଷା ହେଉଛି, ଆମ ଘର ପଛପଟେ ପୁରା କେନାଲଟା ତ ଏତେ ବଡ଼ ଦେଖିପାରୁଥିବେ ଓସାର କେତେ ସାରା, ତଥାପି ସେ କେନାଲରୁ ଓଭରଫ୍ଲୋ ହେଇକି ପାଣି ପୁରା ଆସେ। ତ ସବୁବେଳେ ସେଇଟା ହିଁ ଟିକେ ଲାଗେ ଟେନସନ୍ କି କିଛି ନ ହେଇଯାଉ। ଗୋଟେ ବାହାରେ ତ ବର୍ଷା ହୁଏ ହୁଏ, ତା ସହିତ ଆମ ଘରେ ମଧ୍ୟ ବର୍ଷା ହୁଏ। ମୁଁ ଦେଖେଇଛି ଆମ କିଚେନ୍, ଟିଭି ରୁମ୍, ସେଇ ଗୋଟେ ଆଉ ସେ ପାଖ ୱାଲ୍, ମାନେ ଏ ସାଇଡ଼୍ର ୱାଲ୍ରୁ ଆସେନି, ଯେଉଁଠି ଖଟ ଲାଗି ରହିଛି ବେଡ଼ରୁମ୍ ସାଇଡ଼୍ର ୱାଲ୍ରୁ ଆସେନି, କିନ୍ତୁ ଯେଉଁ ଆମର ପଡ଼ିଶାର ଅଛି ସେଇ ଆଣ୍ଟିଙ୍କ ସାଇଡ଼୍ର ୱାଲ୍ରୁ ଆସେ ପାଣି। ମାନେ ବର୍ଷା ଆସିଲା କହିଲେ ଟେନସନ୍, ଯେମିତି ଅଭି କହିଲେ ପୁରା ପାଣି ପୁରା ତାଙ୍କେ ଯେମିତି କହିଲେ ବେଳେବେଳେ ଲାଗେ କି ବତୁରି ବତୁରି ରହିବ ଭାସିଯିବ, ସେମିତି କିଛି ଆଶ୍ଚର୍ଯ୍ୟ କଥା ନୁହେଁ। ଚାଲ କିଛି କଥା ନାହିଁ, ଯାହା ହେବ ସେଇ ଈଶ୍ୱରଙ୍କ ହାତରେ, ଆମ ହାତରେ କ'ଣ ଅଛି। ତ ଚାଲନ୍ତୁ ମୁଁ ଭିଡ଼ିଓଟାକୁ ମଧ୍ୟ ଏଣ୍ଡ କରିବି। ସାୟୁକୁ ଶୁଆଇଲି, ତ ଦୁଷ୍ଟକୁ ଯାଇ ଖୁଆଇବି ଏବେ, ତାପରେ ଯାଇକି ଆଉ କ'ଣ କାମ କରିବା ଦେଖିବା। ନେକ୍ସଟ ଭିଡ଼ିଓ ପୁଣି ସେ ଷ୍ଟାର୍ଟ କରିବି। ତ ଏଇଠୁ ଆପଣମାନଙ୍କ ସହିତ ଆପଣମାନଙ୍କଠୁ ବିଦାୟ ନେଉଛି, ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ଆଉ ଚ୍ୟାନେଲରେ ପ୍ଲିଜ୍ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ମିଶୁଛି ପୁଣି ଗୋଟେ ଏମିତି ନୂଆ ଭିଡ଼ିଓରେ। ରହିଲି ଏଠି, bye, take care, love you all, ଜୟ ଜଗନ୍ନାଥ, ଧନ୍ୟବାଦ।